ଦେଖ, ଏଇଟା ଫଲିଛେ ଜହ୍ନି। ଏସବୁ ତୁଲମା। ମୁଇଁ ନାଇଁ ଥାଇ କେତେ ଝୁଲେର୍ ବୁଢ଼ା ହେଇଯାଇଛେ। ଇଟା ଜହ୍ନି ବି କେତେ ବୁଢ଼ା ହେଇଯାଇଛେ। ଦେଖ, ଇଟା ଘରର୍ ବାହାରି ଏତ୍କିଟା ଝୁଲେର୍ ବାହାରିଛେ। ଇଟା ଜହ୍ନି ବାହାରିଛେ। ଇଟା ସେ 12 ପ୍ରକାର ଖଡା ଶାଗ୍। ଇଟା ଭାଜି ଶାଗ୍, କୁସଲା ଶାଗ୍ ଯେନ୍ଟା କହେସନ୍। କେଡ଼େ କେଡ଼େ ନାଡ଼ ହେଇଛେ ଦେଖ। ବହୁତ ବଢ଼ିଆ ଶାଗ୍ ବାହାରିଛେ। ଏଟା ଭେଣ୍ଡି ଏତ୍କି ହେଇଛେ, ଏଟା ବଙ୍କା ଟେକାଟା ହେଇଯାଇଛେ। ଏତ୍କିଟା ଶୁଖିଗଲା। କିନ୍ତୁ ଇ ଶାଗ୍‌କେ ରାନ୍ଧିଦେମା, କାଟିକି ଦେଖଉଛେଁ। ସେ ଖଡା ଶାଗ୍‌କେ ରାନ୍ଧିଦେମା। ଅଧା ଚାମଚରୁ ଉପରେ କମ୍ ହେ ନୁନ୍ ଦେଇଦେମା। ପାଣି ବାହାରି ବସଲାନ, ଜାନି ହେବା ବୋଲି ପଛେ ଟିକେ ନୁନ୍ ଦେସିମୁ। କେନ୍ତା କଲିଆ କଲିଆ ଟର୍ ଟର୍ ଦିଶୁଛେ ଦେଖୁନ୍। ବହୁତ ଭଲ୍ ଲାଗ୍ବା ଏ ଶାଗ ଜଣା ପଡୁଛେ। ଏଟା ଅଲଗେଇ ଦେମା ଗୁଟେ ଥି ଆଉ ପରଝିମା। ତେଲ୍ ଚାମଚେ, ଅଧା ଚାମଚ, 1.5 ଚାମଚ ସୋରଷ ପକେଇଦେମା, ରସୁନ୍ ଆରୁ ଶୁଖା ମିର୍ଚା ପକେଇଦେମା। ଫୁଟିଗଲାନ। ଶାଗ୍‌କେ ପହେଲା କରିଦେମା। ଦେଖ, କେଡ଼େ ସୁନ୍ଦର ହେଇଗଲା, ଏଟାକେ ଅଲଗେଇ ଦେମା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।